ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ଓ ଶିବଶଙ୍କର ଦାସ ହାତାହାତି। ପୋଲିସ ସାମ୍ନାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶିବଶଙ୍କରଙ୍କ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ପ୍ରଦୀପ ପାଣିଗ୍ରାହୀଙ୍କର ବେକ ଓ ଛାତିରେ ଆଘାତ ଲାଗିଛି। ଗୋସାଣୀ ନୂଆଗାଁରେ ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଓ 134 ନମ୍ବର ବୁଥରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବୁଥ ସମ୍ମୁଖରେ ଠିଆ ହୋଇ ପ୍ରଦୀପ ପୋଲିସ ସହିତ ଆଲୋଚନା କରୁଥିଲେ, ଆଉ ଏହି ସମୟରେ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ରହିଥିଲେ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶିବଶଙ୍କର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୋଲିସ ଶିବଶଙ୍କରକୁ ଅଟକ ରଖିଥିବାରୁ ଶିବଶଙ୍କରଙ୍କ ସମର୍ଥକ ଥାନା ଘେରାଉ କରିଥିଲେ। ବ୍ରହ୍ମପୁରର ବିଜେପି ଲୋକସଭା ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେହିପରି ଭାବରେ ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶିବଶଙ୍କର ଦାସ। ପୁଣିଥରେ କହି ରଖୁଛୁ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ଓ ଶିବଶଙ୍କର ଦାସ ହାତାହାତି ହୋଇଛନ୍ତି। ପୋଲିସ ସାମ୍ନାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶିବଶଙ୍କର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ପ୍ରଦୀପ ପାଣିଗ୍ରାହୀଙ୍କର ବେକ ଓ ଛାତିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଗୋସାଣୀ ନୂଆଗାଁରେ ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଓ 134 ନମ୍ବର ବୁଥରେ ଏଭଳି ଘଟଣା ଘଟିଛି। ବୁଥ ସମ୍ମୁଖରେ ଠିଆ ହୋଇ ପ୍ରଦୀପ ପୋଲିସ ସହିତ ଆଲୋଚନା କରୁଥିଲେ, ଆଉ ଏହି ସମୟରେ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶିବଶଙ୍କର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୋଲିସ ଶିବଶଙ୍କରକୁ ଅଟକ ରଖିଥିବାରୁ ଶିବଶଙ୍କରଙ୍କ ସମର୍ଥକ ଥାନା ଘେରାଉ କରିଥିଲେ। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେହିପରି ବ୍ରହ୍ମପୁର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶିବଶଙ୍କର ଦାସ।